ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ବାଲିଚନ୍ଦ୍ରପୁର ଗ୍ରାମର ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ବଟକୃଷ୍ଣ ସାହାଣୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳନ ଅବସରରେ ବଟକୃଷ୍ଣ ସାହାଣୀ ସ୍ମୃତି ସଂସଦ ଆନୁକୂଲ୍ୟରେ କେନ୍ଦ୍ରୀୟ ରକ୍ତ ଭଣ୍ଡାର ସହାୟତାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ ବାଲିଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁପମା ବଳ। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ପ୍ରଥମେ ଏହି ଶିବିରରେ ରକ୍ତଦାତା ଭାବେ ଯୋଗ ଦେଇ କହିଲେ ଯେ ପ୍ରତ୍ୟେକ ବର୍ଷ ସ୍ମୃତି ସଂସଦ ସମାଜସେବୀ ବଟକୃଷ୍ଣ ସାହାଣୀଙ୍କ ଅମଳିନ ସ୍ମୃତି ରକ୍ଷା ପାଇଁ ଯେଉଁ ଅଭିନବ ପ୍ରୟାସ ଜାରି ରଖିଛନ୍ତି, ତାହା ଯୁବପିଢ଼ି ପାଇଁ ସେବା ମନୋଭାବ ଜାଗ୍ରତ କରିବାରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରି ସ୍ୱର୍ଗତ ସାହାଣୀଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ପ୍ରଦାନ କରିଥିଲେ। ଏହି ଶିବିରରେ ରକ୍ତଦାତା ଭାବେ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ସମରଜିତ ନାୟକ, ବାଲିଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ଅମିୟ ସାହାଣୀ, ଯୁବ ସମାଜସେବୀ ସୁରେଶ ବେଉରା, ପତରାଜପୁର ସରପଞ୍ଚ ପ୍ରତିନିଧି ହିମାଂଶୁ ଶେଖର ଦାସ, ପ୍ରକାଶ ଚନ୍ଦ୍ର ଜେନା, ସଞ୍ଜିତ ବିଶ୍ୱାଳ, ସୌମ୍ୟରଞ୍ଜନ ଭୂୟାଁ ପ୍ରମୁଖ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ବିବାସ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବିପିନ ବିହାରୀ ଜେନା, ପ୍ରାକ୍ତନ ସମିତି ସଭ୍ୟ ଅମିୟ ବିଶ୍ୱାଳ, ସ୍ମୃତି ସଂସଦର ସଭାପତି ସୁମନ୍ତ କୁମାର ସାମଲ, ସମ୍ପାଦକ ଗୌତମ ବିଶ୍ୱାଳ, ବରିଷ୍ଠ କାର୍ଯ୍ୟକର୍ତ୍ତା ଅଶୋକ କୁମାର ସାମଲ, ସୀତାନାଥ ବଳସାମନ୍ତ, ବାଲିଚନ୍ଦ୍ରପୁର ମଣ୍ଡଳ ସଭାପତି ଅଶୋକ କୁମାର ସିଂ, ରଞ୍ଜନ କୁମାର ବଳ, ସାମ୍ବାଦିକ ଉତ୍କଳ କେଶରୀ ସାମଲ, ଦିଲ୍ଲୀପ କୁମାର ରାଉତରାୟ, ହିମାଂଶୁ ଭୂଷଣ ସାହୁ, ଗଣେଶ୍ୱର ଦାସ, ସାମ୍ବାଦିକ ଏକାଦଶୀ ସେଠୀ, ସାମ୍ବାଦିକ ପ୍ରଦୀପ୍ତ ପୃଷ୍ଟି, ମାନସ ଚମ୍ପତିରାୟ, ମାନଗୋବିନ୍ଦ ରାଉତରାୟ, ରଞ୍ଜନ ବେହେରା, ବାବୁ ମହାରଣା, ରମେଶ ଚନ୍ଦ୍ର ଜେନା, ପ୍ରକାଶ ସାହୁ, ସୁଧାଂଶୁ ଶେଖର ସାହୁ, ସ୍ମୃତିରଞ୍ଜନ ଜେନା ପ୍ରମୁଖ ବହୁ ଯୁବ ସ୍ୱେଚ୍ଛାସେବୀ, ୱାର୍ଡ ସଭ୍ୟ ସଭ୍ୟା ଯୋଗଦେଇ ରକ୍ତଦାନ ଶିବିରକୁ ବେଶ ଉତ୍ସାହିତ କରିଥିଲେ। କେନ୍ଦ୍ରୀୟ ରକ୍ତ ଭଣ୍ଡାର କଟକ ପକ୍ଷରୁ ଡକ୍ଟର କିଶୋର ଚନ୍ଦ୍ର ବେହେରା, ଅବିନାଶ ଦାସ, ଡକ୍ଟର କୀର୍ତ୍ତନ ବନସୁନ ପ୍ରମୁଖ ଡାକ୍ତରୀ ଦଳ ଏହି ଶିବିରକୁ ପରିଚାଳନା କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।